ରାଜ୍ୟରେ ଆଳୁ ସଙ୍କଟ ଭିତରେ ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ କାହିଁକି ଆସୁନାହିଁ, ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ଏହି ଅସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଗୋଦାମର ସ୍ଥିତି ପରଖିଛନ୍ତି। ଆଳୁର ଦର ନିୟନ୍ତ୍ରଣ ଏବଂ ଯୋଗାଣ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଗତ କିଛି ଦିନ ଧରି ରାଜ୍ୟରେ ଆଳୁ ସଙ୍କଟ ଦେଖିବା ପାଇଁ ମିଳୁଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଗାଡ଼ି ଆସୁନଥିବାରୁ ବିଭିନ୍ନ ସ୍ଥାନରେ ଆଳୁର ମୂଲ୍ୟ 50 ଟଙ୍କାରେ ବିକ୍ରି ହେଉଛି। ମାତ୍ର ଏବେ ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଶହ ଶହ ଗାଡ଼ି କିଭଳି ଭାବରେ ବର୍ଡରରେ ଅଟକି ରହିଛି, କିଛି ଗାଡ଼ି ଫେରି ଯାଉଛି, ଓଡ଼ିଶା ଆସିପାରୁନି ଏବଂ ଯାହାକୁ ନେଇ ବର୍ତ୍ତମାନ ଆଳୁକୁ ନେଇ ଗୋଟିଏ ସଙ୍କଟ ଦେଖାଦେଇଛି। ଆଳୁ ଦର କେଉଁଠି 40, କେଉଁଠି 50, ଏଇଭଳି ରେଟ୍ରେ ବିକ୍ରି ହେଉଛି। ଗୋଟିଏ ପଟେ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ବିଭାଗୀୟ ଅଧିକାରୀଙ୍କୁ ଯେ ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ହୋର୍ଡିଂ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏସବୁ ଭିତରେ ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ କଳାବଜାରୀମାନେ ମାନୁନାହାନ୍ତି। ଅଧିକ ରେଟ୍, ଚଢ଼ା ରେଟ୍ରେ ମଧ୍ୟ ବିକୁଛନ୍ତି। ସାଧାରଣ ଗ୍ରାହକ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମମତା ବାନାର୍ଜୀକୁ ଭେଟିଛନ୍ତି ଆଉ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି ଆଉ କହିଛନ୍ତି ଆଗକୁ ସ୍ୱାଭାବିକ ସ୍ଥିତି ଫେରୁଛି।